କେମିତି ଅଛି? ସେ ଭଲ ହେଇଯିବେ ତ?
ପେସେନ୍ସ ସୌଭାଗ୍ୟ, have patience. ଆରେ ସୌଭାଗ୍ୟ, ଆରେ ତୋ ଡାଡି ନିଶ୍ଚୟ ଭଲ ହେଇଯିବେ, କିନ୍ତୁ ସେଥିପାଇଁ କିଛି ସମୟ ଦରକାର।
ସମୟ, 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 ସମୟର ଦ୍ୱାହି ଦେଇ ତୁ ମତେ ଏମିତି କେତେ ଦିନ ଠକି ଚାଲିବୁ ଶାନ୍ତନୁ? ଆଉ ତୋ କଥାକୁ ଭରସା କରି ମୁଁ ଆଉ କେତେ ଦିନ ଗୋଟିଏ ଅନିଶ୍ଚିତତାକୁ ରକ୍ଷା କରିବି?
ଆରେ ତୋତେ ଅପେକ୍ଷା କରିବାକୁ ପଡିବ ରେ ସୌଭାଗ୍ୟ, ତୋତେ ଅପେକ୍ଷା କରିବାକୁ ପଡିବ। ଆରେ ଦିନେ ନୁହେଁ, ମାସେ ନୁହେଁ, ଆରେ ବର୍ଷ ବର୍ଷ ତୋତେ ଅପେକ୍ଷା କରିବାକୁ ପଡିବ। ଆରେ ସୌଭାଗ୍ୟ, ଆରେ ତୋତେ କେବଳ ନୁହେଁ, ଏ ଡକ୍ଟର ଶାନ୍ତନୁ ରାୟକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ।
ନାଇଁ ନାଇଁ ଶାନ୍ତନୁ, ନାଇଁ। ତୋ ହଁ ନାହିଁର ଦୋଛକି ରାସ୍ତା ଉପରେ ଛିଡା ହେଇ ମୁଁ ଆଜି ଗୋଟାଏ ତ୍ରିଶଙ୍କୁ ପାଲଟି ଯାଇଛି ଶାନ୍ତନୁ, ମୁଁ ଆଜି ଗୋଟାଏ ତ୍ରିଶଙ୍କୁ ପାଲଟି ଯାଇଛି। ଏ ଶାନ୍ତନୁ, ମୁଁ ତୋ ହାତ ଧରୁଛି।
ସୌଭାଗ୍ୟ,
ଏ ଶାନ୍ତନୁ, ମୁଁ ତୋ ହାତ ଧରୁଛି, ତୁ ମତେ ଏ ଅନ୍ତର୍ଦାହ ଭିତରୁ ମୁକ୍ତି ଦେ ଶାନ୍ତନୁ, ପ୍ଲିଜ ଶାନ୍ତନୁ।
ରିଲାକ୍ସ, ରିଲାକ୍ସ ସୌଭାଗ୍ୟ, ରିଲାକ୍ସ। ଆରେ ଏତେ ପାଠ ପଢି ତୁ ଯଦି ଏମିତି ପିଲାଙ୍କ ଭଳି ହବୁ, ଆରେ କହିଲୁ ଅଙ୍କଲ କଣ ଭଲ ହେଇଯିବେ?
ଶାନ୍ତନୁ।
ହଁ ସୌଭାଗ୍ୟ, ଆରେ ଶାନ୍ତନୁ ଭଳି ଡାକି ତୁ ମତେ ଅଧିକ ଆଘାତ ଦେନା। ଏ ସୌଭାଗ୍ୟ, ଆରେ ଭାବପ୍ରବଣତାରେ ଭାସି ଯାଇ ତୁ ଆଜି ପ୍ରମାଣ କରିଦେବାକୁ ଚାହୁଁଛୁ କୃଷ୍ଣ ସୁଦାମାର ସମ୍ପର୍କ ସେଦିନ ମିଛ ଥିଲା। ଗାଈ ରଖୁଆଳ କାଶିଆ ସହିତ ରାଜା କପିଳେନ୍ଦ୍ର ଦେବଙ୍କ ବନ୍ଧୁତା ଛଳନା ଥିଲା ରେ ସୌଭାଗ୍ୟ, ଛଳନା ଥିଲା।
ବେଶ, ସେହି ବନ୍ଧୁତାର ଦ୍ୱାହି ଦେଇ ତୋତେ ଆଜି କହିବାକୁ ହବ ଶାନ୍ତନୁ।
ସୌଭାଗ୍ୟ।
ଆରେ କହ ଶାନ୍ତନୁ, ମୋ ଡାଡିଙ୍କର କଣ ହେଇଛି? ତୁ ସତ କଥା କହ।
ନାଇଁ, ଆରେ ଏଇ ସୌଭାଗ୍ୟ, ନାଇଁ, ତୁ ମତେ ଏତେ ବାଧ୍ୟ କରନି। ଆରେ ମୁଁ ତତେ ଏତେ ବଡ କଥା କହିପାରିବିନି ରେ ସୌଭାଗ୍ୟ, ମୁଁ ତତେ ଏତେ ବଡ କଥା କହିପାରିବିନି।
ହେ ଶାନ୍ତନୁ।
ସୌଭାଗ୍ୟ।